ସମ୍ପ୍ରତି ବିଶ୍ୱ ମହାମାରୀ କରୋନା କବଳରେ କବଳିତ ହୋଇ ମହାଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ବେଳେ କୋଭିଡ ନିୟମ ମାନି ବାଣୀ ପୀଠ ଦ୍ୱାରା ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ପରିଚାଳିତ ବଡ଼ସାହିର ଏକବିଂଶତମ ସ୍ଵନକ୍ଷେତ୍ର ଦିବସ ଆଜି ନିରାଡମ୍ବର ଭାବରେ ପାଳନ କରାଯାଇଛି। ଭାରତୀୟ ସଂସ୍କୃତିକୁ ଆଧାର କରି ପ୍ରଥମେ ବାଣୀ ମନ୍ଦିରରେ ପୂଜାର୍ଚ୍ଚନା ସହିତ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂଜକ ଭାବେ ମାନସ ରଞ୍ଜନ ରଥ ପୂଜା ଓ ଯଜ୍ଞ ସମାପନ କରିଥିବା ବେଳେ ପୁରୋଧା ଭାବେ ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣ ଯୋଗଦାନ କରିଥିଲେ। ପରେ ପରେ ଶିକ୍ଷାକେନ୍ଦ୍ର 21 ବର୍ଷରେ ପଦାର୍ପଣ କରିଥିବାରୁ ସମ୍ପାଦକ ଡକ୍ଟର କୁମାର ବାବୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 21ଟି ବୃକ୍ଷରୋପଣ କରାଯାଇଥିଲା। ଏଥିରେ ସବିତା ମହାନ୍ତି, ବିଶ୍ୱଜିତ ମହାନ୍ତି, ରଞ୍ଜିତା ପାତ୍ର, କବିରାଣୀ ସେଠୀ, ଲିପିକା ସାହୁ ଓ ଇକୋ କ୍ଲବ ଅଧିକାରୀ ଯୋଗେଶ୍ୱର ସାହୁ ଉପସ୍ଥିତ ରହିଥିଲେ। ଦୀପ୍ତି ସ୍ମିତା ପ୍ରିୟଦର୍ଶିନୀ ଓ ପ୍ରତ୍ୟାଶା ସାହୁଙ୍କ ଦ୍ୱାରା ସ୍ୱାମୀ ବିବେକାନନ୍ଦ ଓ ଭାରତ ମାତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଜନ୍ମଦିନର ପିଠା ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା। ଶୁଭଜିତ ଶୁଭଙ୍କର ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍ଏ ଖବର।